ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁକଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଭଳି ସତ୍ୟବାଦୀରେ ବି ସମାନ କ୍ଷୟକ୍ଷତି ହୋଇଥିବା କହିଛନ୍ତି ସେ। କ୍ଷତିଗ୍ରସ୍ତ ଚାଷୀମାନେ ଗଜା ଧାନ ନବୀନଙ୍କୁ ଦେଖାଇଥିଲେ। ଚାଷ ଉଜୁଡ଼ିଥିବାରୁ ଚାଷୀ ଆତ୍ମହତ୍ୟା ଗୋଟିଏ ବଡ଼ ସମସ୍ୟା ହୋଇ ସୃଷ୍ଟି ହୋଇଛି। ବିଜେପି ସରକାର ଚାଷୀଙ୍କ ପାଖରେ ପହଞ୍ଚିବା ଜରୁରୀ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏପଟେ ନବୀନଙ୍କ ଫସଲ କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନକୁ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, 24 ବର୍ଷ ଧରି ସେମାନଙ୍କୁ କ୍ଷୟକ୍ଷତି ଦେଖାଯାଉନଥିଲା କି ଚାଷୀ ସମସ୍ୟା ଦେଖାଯାଉନଥିଲା। ଆଉ ଆଜି ହଠାତ୍ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ ନବୀନ। ନିଜ ଦଳକୁ କେମିତି ବଞ୍ଚେଇ ରଖିବେ ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛି ବିଜେଡି। ଚାଷୀଙ୍କ ସହ ବିଜେଡି କେବେ ନଥିଲା, କେବେ ବି ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି।
Equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our government.
ଦେଖନ୍ତୁ, ମିଛ କହିବାରେ କିଛି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ସେ କଥା ଚାଷୀ ଜାଣିଥିଲେ। ଅନେକ ଜାଗାରେ ଚାଷୀ ତରବରିଆ କରିକି ତାଙ୍କର ଅମଳ କରିକି, ସେ ଯେଉଁମାନେ ତାକୁ ଅମଳ କରିସାରିଥିଲେ, ହାରଭେଷ୍ଟିଂ ପ୍ରକ୍ରିୟାକୁ ଯେଉଁମାନେ ସାରି ଦେଇଥିଲେ, ସେମାନଙ୍କ ପାଇଁ ସମସ୍ୟା ହେଇନି। କିନ୍ତୁ ଅନେକ ଚାଷୀ ଯେଉଁମାନେ କି ଧାନ କାଟିଥିଲେ, ଧାନ ଗଦାକୁ ତାକୁ ଜମିରୁ ନେଇପାରିନାହାନ୍ତି, ସେଇଗୁଡ଼ିକ ଜାଗାରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଏ କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା।